ଦେଖନ୍ତୁ, ଆଜି ଆମର ବ୍ରଜରାଜନଗର ବେଲପାହାଡ଼ ଠାରେ ଜନସମ୍ପର୍କ ପଦଯାତ୍ରା ହେଇଛି, ଆୟୋଜନ କରାହେଇଛି। ଦେଖୁଥିବେ ଆପଣମାନେ କେମିତି ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ଲୋକମାନେ ଏଥିରେ ଯୋଗ ଦେବାକୁ। ଆଉ ଯେଉଁଟାକି ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ଯେତେବେଳେ ସରକାର ଆମ ପାର୍ଟିରେ ଥିଲା, ଏଇଟାକୁ ଆରମ୍ଭ କରିଥିଲେ ପଦଯାତ୍ରା, ଯେ ତାଙ୍କର ଯେଉଁ ଯୋଜନା ମାନେ ଥିଲା ତାକୁ ପ୍ରତ୍ୟେକ ଗାଁରେ ପହଞ୍ଚେଇବାକୁ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବାକୁ।
ମନ ମହାପାତ୍ର, ସେ ବି ଆସିବେ ମଞ୍ଚ ଉପରକୁ। ଶ୍ୟାମ ଦାସ ବି କହୁଛେ ମଞ୍ଚ ଉପରକୁ ଆସିବେ।
କିନ୍ତୁ ଏବେ ଆମ ସରକାର ନାହାନ୍ତି, ଆମେ ମାନେ ଅପୋଜିସନ୍ ପାର୍ଟିରେ ଅଛୁ।
ସର୍ବପ୍ରଥମେ ମୁଁ ଆଜି ଆମର ଜନସମ୍ପର୍କ ପଦଯାତ୍ରାରେ ଏ ଜାଗାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟ ଅତିଥି, ପୂର୍ବତନ ମନ୍ତ୍ରୀ, ବଡ଼ମ୍ବା ନରସିଂହପୁର ବିଧାୟକ ପୂର୍ବତନ, ଯିଏ ଆମର ବର୍ତ୍ତମାନ ଯେଉଁ କମିଟି ଅଛି ତାର ଚେୟାରମ୍ୟାନ ବଡ଼ ଭାଇ ଦେବୀ ପ୍ରସାଦ ମିଶ୍ର ମହୋଦୟ, ବଡ଼ ଭଉଣୀ ଶ୍ୟାମିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଏବଂ ଅଳକା ମହାନ୍ତି, ପୂର୍ବତନ ବିଧାୟକ ବ୍ରଜରାଜନଗର।
ତଥାପି ଆମର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପଦଯାତ୍ରା ଆରମ୍ଭ କରନ୍ତୁ ଏବଂ ଲୋକମାନଙ୍କର କ'ଣ ଅସୁବିଧା ଅଛି, କେଉଁ କେଉଁ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଦେଖନ୍ତୁ ଆଉ ତାର ସମାଧାନ କେମିତି ହେଇପାରିବ ସେଇଟାକୁ ଆପଣମାନେ ଅନୁଧ୍ୟାନ କରିକି ତାର ପ୍ରତିକାର କରନ୍ତୁ। ତେଣୁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ। ଆଉ ନିଶ୍ଚିତ ଭାବରେ ଆମର ଦେବୀ ମିଶ୍ର ପୂର୍ବତନ ଆମର ମନ୍ତ୍ରୀ ଆସିଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଆସିଛନ୍ତି, ଆହୁରି ମଧ୍ୟ ସମସ୍ତେ ଅଛନ୍ତି।
ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ପଦଯାତ୍ରା ଆୟୋଜନ କରାଯାଇଛି।
ଆମେ ଭାବୁଛୁ ଏଇଟାକୁ ବହୁତ ଭଲ ଭାବରେ କରିକି ଲୋକମାନଙ୍କ ପାଖରେ ଏଇ ପଦଯାତ୍ରାର କେମିତି ସୁଫଳ ହେବ ସେଇଟା ଚେଷ୍ଟା କରିବୁ।
ସେଥିପାଇଁ ତାଙ୍କୁ ଆଜି ଆମର ଯିଏ ମୁଖ୍ୟ